ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର କୋଇଡା ବ୍ଲକ ଅଞ୍ଚଳରେ କରୋନା ମହାମାରୀ ପ୍ରକୋପରେ ଭୋକ ଉପାସରେ କାଳ କାଟିବା ସହ ଇହଲୀଳା ସମ୍ବରଣ କରୁଥିବା ବେଳେ କେତେକ ଅନ୍ୟର ଆଶାରେ ଭାଗ୍ୟକୁ ଆଦରି ପଡି ରହିଛନ୍ତି। ଭୋକର ଅନ୍ୟ ନାମ କୋଇଡା। ଖଣି ମାଫିଆଙ୍କ କବ୍ଜାରେ ରହି ସ୍ଥାନୀୟ ସରକାରୀ ଅଧିକାରୀମାନେ ବିଳାସପୂର୍ଣ୍ଣ ଗାଡି ଧରି ବୁଲୁଛନ୍ତି। ହେଲେ ଏ ନିରୀହ ନିଷ୍ପାପ ମଣିଷ ଗୁଡା ବର୍ଷ ବର୍ଷ ଧରି କାନ୍ଦି କାନ୍ଦି ଦିନ କାଟୁଛନ୍ତି। କିଏ ଜାଣୁଛି ନା କିଏ ବୁଝୁଛି? ରାଜ୍ୟର ଖଣି ରାଜଧାନୀ କୋଇଡାର ଭୋକର ଆଜି ଦେଶ ତମାମ ଚର୍ଚ୍ଚା ହେଉଛି। ଖଣି ତଳେ ଥାଇ ଭୋକରେ କିଏ ଅଇଁଠା ପତ୍ର ଚାଟୁଛି ତ କିଏ ଦୃଷ୍ଟିବାଧିତ ହୋଇ ବି ସରକାରୀ ଖାଦ୍ୟ ସୁରକ୍ଷାରୁ ବାଦ ପଡି ପେଟରେ ଓଦାକନା ଦେଇ ଅନାହାର ମୃତ୍ୟୁକୁ ଅପେକ୍ଷା କରି ପଡି ରହିଛି। ଆଉ ଏମାନେ ନା ଆଜି ଯାଏ ନିଜର ପରିଚୟ ପାଇପାରିଲେ ନା ନିଜର ହକ୍। ପୋକମାଛି ହୋଇ କେବଳ ବଞ୍ଚିବା କଥା। ଦୁଃଖ ଏତିକି ଯେ ଗୋଟିଏ ଗଣତାନ୍ତ୍ରିକ ସରକାରୀ ବ୍ୟବସ୍ଥା ଥିବା ରାଜ୍ୟରେ ଏସବୁ ତାରତମ୍ୟ ସହ ବୈମାତୃକ ମନୋଭାବ କଣ ପାଇଁ? ଏମାନେ କଣ ରାଜଧାନୀର କୁକୁର ଠାରୁ ବି ହୀନ? ଏମାନଙ୍କ ଚାଉଳ, ଏମାନଙ୍କ ଭତ୍ତା ଟଙ୍କା କିଏ ଖାଉଛି? ଏମାନଙ୍କ ପକ୍କା ଘର କିଏ ନେଉଛି? କୋଇଡାରେ ମାଳ ମାଳ ଯୋଜନା, ହେଲେ ଗରିବ ପରିବାର ପାଖକୁ ସବୁ ଅପହଞ୍ଚ। ସରକାରୀ କଳ ଦ୍ୱାରା ସମସ୍ତ କାର୍ଯ୍ୟ ହେଉଛି, ହେଲେ ସବୁ ରହିଯାଉ କଲମ କାଗଜରେ ଲେଖା ହୋଇ ଫାଇଲ ଭିତରେ। ଖଣିବାଲାଙ୍କ ସହ ମିଶି ରାଧେ ରାଧେ ହୋଇ ସବୁ କାମରେ ପରିସମାପ୍ତି ଘଟେ। ରାଜ୍ୟରେ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଏଠି ବାଟ ମାରଣା। ତେବେ ଏଠି କାହା ପାଇଁ ସବୁ ଲାଗୁ କରୁଛନ୍ତି ସରକାର? ଆଉ କୁଆଡେ ଗଲେ ଆମ ପାଞ୍ଚଟି ପ୍ରଶାସନ? ସେମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନି ସମୀକ୍ଷା କଲେ ସିନା, ହେଲେ ସବୁ ପ୍ରହସନ ମାତ୍ର। ସତରେ କଣ ଆମ ସୁନାର କୋଇଡା ବିକାଶ ହୋଇପାରିବ ନାହିଁ? ଆଜି ମୋର ଭାରି ମନେ ପଡୁଛି ଇଂରେଜ ଶାସନ କଥା। ଯେମିତି ଇଂରେଜ ମାନେ ଭାରତରେ ପଶି ଧନ ଦୌଲତ ସହ ଧର୍ମ ଗ୍ରନ୍ଥ ସବୁ ଲୁଟି ନେଇଗଲେ, ସେମିତି କୋଇଡାରେ ପଶି ଖଣିଜ ପଦାର୍ଥ ବୋହି ନେଇ ଯାଉଛନ୍ତି ମାଫିଆ। ଏସବୁ ଜାଣି ମଧ୍ୟ ଚେଇ ଶୋଇଛନ୍ତି ବାବୁମାନେ। ନା ଖଣ୍ଡେ ଭଲ ରାସ୍ତା ଅଛି, ନା ପୋଲଟିଏ ତିଆରି ହେଉଛି। ନେତାଏ ଆସି ଖାଲି ଶୁଖିଲା ବାହାସ୍ଫୋଟ ମାରି ଚାଲିଯାଆନ୍ତି, କାମ କିଛି ଆଗକୁ ବଢେ ନାହିଁ। ହେଲେ ଆଗାମୀ ନିର୍ବାଚନରେ ଭୋଟ ପାଇଁ ନିଶ୍ଚୟ ଲାଳାୟିତ ହୁଅନ୍ତି କୁଜି ନେତାଠୁ ଟାଣୁଆ ନେତା ଯାଏ। ହେଲେ କୋଇଡାର ବିକାଶ କଥା କେହି ଭାବୁନାହାନ୍ତି। ନା ସ୍ଥାନୀୟ ପ୍ରଶାସନର ଏଥିପ୍ରତି ଦୃଷ୍ଟି ଅଛି, ନା ସ୍ଥାନୀୟ ବିଧାୟକ ଓ ସରପଞ୍ଚଙ୍କ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। କୋଇଡାରେ ଆଜି କିଏ ଖାଇବାକୁ ପାଉନି ତ ଆଉ କାହାର ରହିବାକୁ ଘର ଖଣ୍ଡିଏ ନାହିଁ। ଆଉ କିଏ ବାର୍ଦ୍ଧକ୍ୟ ଭତ୍ତା ପାଉନି ତ ଆଉ କାହାକୁ ରାସନ କାର୍ଡ ମିଳିନାହିଁ। ଏହି ପରିପ୍ରେକ୍ଷୀରେ ଅନ୍ୟପଟେ କୋଇଡାରେ ଲୋକ ଲକଡାଉନ ସଟଡାଉନ ଲାଗି ରହିଥିବା ବେଳେ ହଜାର ହଜାର ଟ୍ରକ୍ ଚାଲିଛି, କିନ୍ତୁ ଏଠିକାର ଗରିବ ଲୋକଙ୍କ ଦୁଃଖ ଶୁଣିବ ବା କିଏ? ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ମଧୁସୂଦନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।